ଆସ୍କା ହେଡପୋଷ୍ଟ ଅଫିସ ଅଧୀନରେ ଥିବା ଆସିକା ବ୍ଲକ ଓ କାଳଷଣ୍ଡପୁର ପଞ୍ଚାୟତର ରଘୁନାଥ ନଗର ଥିବା ସବପୋଷ୍ଟ ଅଫିସରେ ଥିବା ଜୈନିକ କାର୍ଯ୍ୟରତ ମହିଳା ଅଧିକାରିଣୀ ଶ୍ରୀମତୀ ଶିଳ୍ପା ସାହୁ ପଣ୍ଡାଙ୍କର ଦୁର୍ବ୍ୟବହାର, ବରିଷ୍ଠ ନାଗରିକମାନଙ୍କୁ ଅସମ୍ମାନ ବ୍ୟବହାର ଓ କଥା କଥାରେ କାମ ନକରି ପୋଲିସର ଧମକ ଚମକ ଦେବା ଓ ବେଳେବେଳେ ମିଛରେ ଲିଙ୍କ ନାହିଁ କହିକି ଫେରାଇବା, ଫୋନରେ ବ୍ୟସ୍ତ ରହିବା ଏବଂ କାର୍ଯ୍ୟରେ ଅବହେଳା ଯୋଗୁଁ ରଘୁନାଥ ନଗରବାସୀ ପ୍ରତିବାଦ ସହ ସମ୍ପୃକ୍ତ କାର୍ଯ୍ୟରତ ମହିଳାକୁ ତୁରନ୍ତ ବଦଳି ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ହେଡପୋଷ୍ଟ ଅଫିସର ସୁପରିଟେଣ୍ଡେଣ୍ଟ ଆସିକାକୁ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ଆସିକା ପୋଷ୍ଟ ଅଫିସର ଉଚ୍ଚ ପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଲିଖିତ ଅଭିଯୋଗର କାର୍ଯ୍ୟାନୁଷ୍ଠାନ ଓ କାର୍ଯ୍ୟରତ ମହିଳା ଅଧିକାରୀଙ୍କୁ ବଦଳି କରିବା ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ। ଏହି ପ୍ରତିବାଦରେ ଗ୍ରାମର ବୁଲୁ ପାଣିଗ୍ରାହୀ, ସରୋଜ ଭଞ୍ଜ, ଅରୂପାନନ୍ଦ ଜେନା, ରମେଶ ରାଉତଙ୍କ ସହ ଶତାଧିକ ଲୋକ ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ଚେତନା ମିଡିଆ।